ସ୍ୱାଗତ କରୁଛି ପ୍ରିୟଙ୍କା ଆର୍ଟ କ୍ରିଏସନକୁ। ଆପଣମାନେ ତ ଥମ୍ବନେଲ୍ ଦେଖିସାରିବେନି ମୁଁ ଆଜି କ'ଣ ଡ୍ରଇଂ ବନେଇବି। ହଁ, ମୁଁ ଆଜି ପାର୍ଟ 2 ଡ୍ରଇଂ ବନାଉଛି। ଆଉ ଏଇ ଡ୍ରଇଂରେ ମୁଁ ଆଜି କଲର୍ କରୁଛି, କାହିଁକିନା ପାର୍ଟ 1ରେ ଏ ଡ୍ରଇଂ ସବୁ ମୁଁ ଦେଖିପାରିନଥିଲି, କାହିଁକିନା ସମୟ ଅଭାବ ହେତୁ। ତ ଚାଲନ୍ତୁ, ଏଇ ଡ୍ରଇଂରେ ମୁଁ କ'ଣ କ'ଣ କଲର୍ କରୁଛି ତାହା ଆପଣମାନଙ୍କୁ ଦେଖେଇବି। ମୁଁ ତ ପ୍ରଥମରୁ କହିଥିଲି ପାର୍ଟ 1ରେ ଯେ ଏଇ ଡ୍ରଇଂଟା ସ୍ପେଶାଲ +2 ପିଲାମାନଙ୍କ ପାଇଁ, କାହିଁକିନା +2 ପିଲାମାନେ ବହୁତ ହଇରାଣ ହେଉଛନ୍ତି ଏ ଡ୍ରଇଂ ବନେଇବା ପାଇଁ। ଆଉ ମୋତେ ବି କେତେ ଫଲୋଅର୍ସ କହିଛନ୍ତି ଯେ ଜଲ୍ଦି ଜଲ୍ଦି +2 ମାନେ ପିଲାମାନଙ୍କ ପାଇଁ ଏସବୁ ଡ୍ରଇଂ ନେଇକି ଆସ, ଆମେ ବହୁତ ହଇରାଣ ହେଉଛେ, ତ ଆମ ପାଇଁ କିଛି ଡ୍ରଇଂ ବନେଇକି ନେଇକି ଆସ। ତ ୟାର ପେନସିଲ୍ ଡ୍ରଇଂଟି ମୋ ଆଇଡ଼ି ଅଲରେଡ଼ି ଅପଲୋଡ଼ ହେଇସାରିଛି ପାର୍ଟ 1ରେ, ତ ଆପଣମାନେ ଯାଇକି ସେଠି ପେନସିଲ୍ ଡ୍ରଇଂଟି ଦେଖିପାରନ୍ତି। ତ ଆଜିର ଡ୍ରଇଂଟି ହେଉଛି କଲର୍ ଡ୍ରଇଂ। ତ ଆଉ ଡେରି ନ କରିକି କଲର୍ ଡ୍ରଇଂ ଷ୍ଟାର୍ଟ କରିଦେବା। ତ ଆଉ ଚାଲନ୍ତୁ।
ଯଦି ତୁମେମାନେ ଏଜୁକେସନ୍ ପ୍ରାକ୍ଟିକାଲ୍ ପାଇଁ ଏଇ ଡ୍ରଇଂଟି କରିବା ପାଇଁ ଚାହୁଁଛ, ତ ଗୋଟେ ଡ୍ରଇଂ ସିଟ୍ ନେବ, ପେନସିଲ୍, ରବର, କଟର, ସ୍କେଲ୍ ଆଉ ଗୋଟେ ବ୍ଲାକ୍ ପେନ୍ ଆଉ ଗୋଟେ 100 ଟଙ୍କିଆ କଲର୍ ମିଳୁଛି, ନହେଲେ 45 ଟଙ୍କିଆ କଲର୍, ଅଏଲ୍ ପେଷ୍ଟେଲ୍ କଲର୍ ଲାଗୁଛି, ସେତିକି କଲର୍ର ଏଇ ଡ୍ରଇଂଟି କମ୍ପ୍ଲିଟ୍ ହେଇଯିବ। ମୋ ପାଖରେ ସେ ଛୋଟ କଲର୍ଟା ନଥିଲା, ତାଠୁ ଟିକେ ବଡ଼ ସାଇଜ୍ର କଲର୍ଟା ଏଟା। ତ ଚାଲନ୍ତୁ, ଏଇ କଲର୍ରେ ମୁଁ କେମିତି ଟାଇପ୍ର ଡ୍ରଇଂଟି ବନାଉଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଛୋଟ ଗଛରେ କିଛି କିଛି କଲର୍ ଦେନି, ତ ଆପଣମାନେ ସେଗୁଡ଼ାକ ଦେଖିଲେ। ତ ବଡ଼ ଗଛରେ ଠିକ୍ ସେମିତି ସବୁ କଲର୍ ଲାଗିବ। ତଥାପି ମୁଁ ତୁମମାନଙ୍କୁ କହିଦେଉଛି ଯେ କେଉଁ କେଉଁ କଲର୍ ଲାଗିବ। Brown colour, deep brown colour, light brown colour, ଏତିକି କଲର୍ ଲାଗିଲା ଆଉ ବ୍ଲାକ୍ କଲର୍ ଲାଗିଲା। ତାପରେ ତା ପତ୍ରର ଆମେ deep green colour, light green colour ଆଉ ୟେଲୋ କଲର୍ ଦେବା। ତ ଆପଣମାନେ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ କେଉଁଠି କେଉଁଠି କିସ କଲର୍ ଦେଉଛି ସେଗୁଡ଼ାକୁ ଲକ୍ଷ୍ୟ ରଖନ୍ତୁ। ଆଉ ଏସବୁ ସେଡ଼ିଂ ଆପଣମାନେ ହାତରେ ହିଁ ବ୍ଲେଣ୍ଡିଂ କରିବେ, କାହିଁକିନା ହାତରେ ବ୍ଲେଣ୍ଡିଂ କରିବା ଦ୍ୱାରା କଲର୍ଟା ଭଲସେ ହାତରେ ବି ଗରମଟା ବାହାରିବ। ତ ମୁଁ ସବୁବେଳେ କହି ଆସିଛି ଯେ ହାତରେ ବ୍ଲେଣ୍ଡିଂ କଲେ ଭଲ ହୁଏ। ତଥାପି ଛୋଟ ଛୋଟ ଜାଗାରେ ତୁମେମାନେ କାନକୁଣ୍ଡା ୟୁଜ୍ କରିପାରିବ, ଆଉ ଯେସବୁ ବଡ଼ ବଡ଼ ଜାଗାରେ ଆପଣମାନେ ହାତ ୟୁଜ୍ କରିଦେବ। ଏବେ ତ ଶୀତ ଦିନିଆ ଚାଲିଛି, କାହିଁକିନା ଅଏଲ୍ ପେଷ୍ଟାଲ୍ କଲର୍ ବେଶୀ ବ୍ଲେଣ୍ଡିଂ ଭଲ ହେବନି, ତଥାପି ଚେଷ୍ଟା କରିବ ବ୍ଲେଣ୍ଡିଂ କରିବା ପାଇଁ। ତ ଏଠି ବି ଭଲସେ ବ୍ଲେଣ୍ଡିଂ ହେଉନାହିଁ, କିନ୍ତୁ ଗରମ ଦିନିଏ ଏସବୁ କଲର୍ ଭଲସେ ବ୍ଲେଣ୍ଡିଂ ହେଇଯାଏ। ମୋତେ ଗୋଟେ କୁନି ସବସ୍କ୍ରାଇବର ମେସେଜ୍ କରିଛନ୍ତି ଯେ ଦିଦି, ତୁମେ ଗୋଟେ ଅପରେସନ୍ ସିନ୍ଦୁର ଯିଏ ଗୋଟେ ଟପିକ୍ ବୋଧେ ନେଇଛନ୍ତି, ତା ଉପଲକ୍ଷେ ଗୋଟେ ଡ୍ରଇଂ ବନେଇବା ପାଇଁ। ତ ସେ ଡ୍ରଇଂଟି ବି ମୁଁ ବହୁତ ଶୀଘ୍ର ନେଇକି ଆସୁଛି, ତ ଆପଣମାନେ ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଏଇ ଡ୍ରଇଂଟା କମ୍ପ୍ଲିଟ୍ ହେଇସାରିଲା ପରେ ତ ସେ ଡ୍ରଇଂଟା ମୁଁ କାଲି ସୁଦ୍ଧା ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓଟି କେମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଯଦି ଆଉ କିଛି ଅଲଗା ଡ୍ରଇଂ ଦରକାର, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ମୁଁ ସେଗୁଡ଼ାକ କରିବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏବେ ମେନ୍ କ୍ୟାରେକ୍ଟରଙ୍କ କଲର୍ ହେଉଛି, ତ ଚକୁଳିଆ ପଣ୍ଡାଙ୍କର କଲର୍ ଚାଲିଛି, ତାଙ୍କ ଏବେ ସ୍କିନ୍ କଲର୍ ଚାଲିଛି। ତ ଆପଣମାନେ ସ୍କିନ୍ କଲର୍ ଦେଇଦେବେ ଆଉ ହାତରେ ସବୁବେଳେ ବ୍ଲେଣ୍ଡିଂ କରିବେ। ବାର ବାର କହୁଛି, ହାତରେ ସବୁବେଳେ ବ୍ଲେଣ୍ଡିଂ କରିବେ। ଏଇଟା ଡାଇରେକ୍ଟ କଲର୍ ହିଁ ବ୍ଲେଣ୍ଡିଂ ହେଇଯାଉଛି। ଏ କଲର୍ଟା ବହୁତ ହି ଭଲ କଲର୍ଟା। ତ ଏମିତି କଣ୍ଟିନ୍ୟୁ କରନ୍ତୁ। ଏସବୁ ବନେଇବା ପାଇଁ ହେଲେ ବଡ଼ ଆର୍ଟ ପେପର୍ ଦରକାର। ମୋ ପାଖରେ ତ ବଡ଼ ଆର୍ଟ ପେପର୍ ନାହିଁ, ସେଥିପାଇଁ ବ୍ଲେଣ୍ଡିଂ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ହଉ, ସେ ଯାଉ ନା କାହିଁ, ତୁମେମାନେ ତ ସବୁ ଆର୍ଟ ପେପର୍ରେ କରିବ, କାହିଁକିନା ତୁମେ ପ୍ରାକ୍ଟିକାଲି ଦେବ ନା କଲେଜରେ, ତ ସେଥିପାଇଁ ତୁମେମାନେ ସେ ପେପର୍ରେ ଭଲସେ କରିପାରିବ। ତ ଆଶା କରୁଛି ଆପଣଙ୍କୁ ଏ ଡ୍ରଇଂଟି ବହୁତ ହି ହେଲ୍ପଫୁଲ୍ ହେଇଥିବ ଆଉ ଡ୍ରଇଂଟି ଭଲ ଲାଗୁଥିବ। ତ ଯିବା ପୂର୍ବରୁ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥି ଯେତେ ସବୁ ଅଛନ୍ତି, ଏ ଡ୍ରଇଂଟାକୁ ତାଙ୍କୁ ସେୟାର କରିଦେବେ, ତ ସେମାନେ ବି ଏ ଡ୍ରଇଂଟା ଦେଖିକି କିଛି ଶିଖନ୍ତୁ ଆଉ କିଛି ବନାନ୍ତୁ। ଆଉ ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।